ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏ କ୍ଲାସ୍ଟି, ଯାହା ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଚାପ୍ଟର ଦ୍ୱିଘାତୀ ସମୀକରଣ ବିଷୟରେ ଅଛି। ତ ପିଲାମାନେ, ଆମେ ପୂର୍ବରୁ ଦ୍ୱିଘାତୀ ସମୀକରଣ କିପରି ହୁଏ ତା'ର ଫର୍ମୁଲା ବିଷୟରେ ଜାଣିଥିଲେ। ତ ଆଉ ତାପରେ ଆମେ ପ୍ରଭେଦକ ବିଷୟରେ ଜାଣିଥିଲେ, ମୂଳଦ୍ୱୟର ସହଗ ଭିତରେ ସମ୍ପର୍କ ବିଷୟରେ ଜାଣିଥିଲେ, ଆମେ ଆଲଫା ଆଉ ବିଟାର ଫର୍ମୁଲା ମଧ୍ୟ ଜାଣିଥିଲେ। ବୁଝିହେଉଛି ନା ନାହିଁ? ଆଉ alpha plus beta, alpha minus beta ତାର ବି ଜାଣିଥିଲେ। ତ ଆଜି ଆମେ ସେଇ ଫର୍ମୁଲା ଯେଉଁ କରିବା, ତ ସେ ଫର୍ମୁଲା କିପରି ଦ୍ୱିଘାତୀ ସମୀକରଣଟି ପ୍ରସ୍ତୁତ ହୁଏ, ତ ବିଷୟ ଜାଣିବା। ପିଲାମାନେ, ମନେ ରଖ, ଦ୍ୱିଘାତୀ ସମୀକରଣ ଆମେ ଜାଣିଛେ a square plus b x plus c is equal to 0। ବୁଝିହେଉଛି ନା ନାହିଁ? ଏଠି ଆଲଫା ବିଟା, ଆମେ ଯେଉଁ ମୂଳଦ୍ୱୟ ହେଉଛି ଆଲଫା ବିଟା, ତାମାନେ ଦୁଇଟି ମୂଳ ବାହାରିବ। ବୁଝିହେଉଛି ନା ନାହିଁ? ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। କ'ଣ ହେଉଛି? ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। ଓକେ, ତ ଏଠି କହିବାର ହେଉଛି ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟାର ଆମେ ଜାଣିଥିଲେ minus b by a। Alpha into ବିଟାର ମୂଲ୍ୟ ହେଉଛି ସି ବାଇ ଏ, ଜାଣିଛେ, ଆଗରୁ ପଢ଼ିଥିଲେ। ତ ଏଇ ସମୀକରଣ ଆମେ ଯଦି ସେଇ କ'ଣ ଦେଖିବା, ତାହେଲେ ସମୀକରଣ ମନେକର ଉଭୟ ପାର୍ଶ୍ୱରେ ଏ ଭାଗ କରିବା, ତାହେଲେ ଏ ସ୍କୋୟାରକୁ ଆମେ ଏ ଭାଗ କଲେ କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ଏଠି ବି ବାଇ ଏ ହେଇଯିବ x plus c by a। ତାହେଲେ ମୂଲ୍ୟ ଆମେ ପୁଟ୍ କରିଦେଲେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ମନେକର ଏଠି ଯେତେବେଳେ, ବୁଝି ହେଉଛି ନା ନାହିଁ କଥା, ଉଭୟ ପାର୍ଶ୍ୱରେ ଏକୁ ଭାଗ କଲେ, ତାହେଲେ ଏଇଟା ପାଇଲେ। ଏବେ ଆମେ ଦେଖିବା, ପ୍ଲସ୍ ବି ବାଇ ଏ ଲେଖିବା ଯା, minus minus b by a ଲେଖିବା ସେଇଆ ନା ନାହିଁ? କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ a square minus minus b by a। ତାହେଲେ ମାଇନସ୍ ବି ବାଇ ଏ ଲେଖିବାର ମହତ୍ତ୍ୱ କ'ଣ ପାଇଁ? ଆମେ ଯଦି ମାଇନସ୍ ବି ବାଇ ଏ ଲେଖିବା, ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠି ମୂଲ୍ୟ ପୁଟ୍ କରିପାରିବା। ତାହେଲେ ଆମେ ଏଇ ସମୀକରଣ ଆମେ ପ୍ଲସ୍ ବି ବାଇ ଏକୁ ଆମେ minus whole into minus b by a ଲେଖିପାରିବା। ବୁଝୁଛ ନା ନାହିଁ? ତାହେଲେ ଲେଖିଲେ ଆମେ କ'ଣ ଜାଣିଲେ? ଯଦି a square minus minus b by a whole into x plus c by ଯଦି 0, ତାହେଲେ ଆମର ଇକ୍ୱେସନ୍ଟି ପାଇଗଲେ। କ'ଣ ପାଇଲେ ଯେ ଏ ସ୍କୋୟାର ଏଠି minus b by a କ'ଣ ହେବ? ଆଲଫା ପ୍ଲସ୍ ବିଟା। ଏଇ ଆର ମୂଲ୍ୟ ହେଉଛି କ'ଣ? ଆଲଫା ପ୍ଲସ୍ ବିଟା। ଆଉ ସି ବାଇ ଏର ମୂଲ୍ୟ ହେଉଛି ଆଲଫା ଇଣ୍ଟୁ ବିଟା। ତାମାନେ a square minus alpha plus beta x plus alpha into beta is equal to 0। ତା ସମୀକରଣ ମୂଲ୍ୟ ଆମେ ପାଇଗଲେ। ତା ସମୀକରଣ ଆମେ ଜାଣିଲେ ଏଇଥିରୁ ଦ୍ୱିଘାତୀ ସମୀକରଣ କିପରି ପ୍ରସ୍ତୁତ ହୁଏ। ତାମାନେ ତାର ହେଉଛି ଏସ୍ ସ୍କୋୟାର ପ୍ଲସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ମୂଳଦ୍ୱୟର ଗୁଣଫଳ is equal to 0। ତାହେଲେ ବୁଝି ହେଉଛି? ତାମାନେ ଏ ସ୍କୋୟାର ଏଠି ଆମେ ଯେଉଁଟା ଅଛି କ'ଣ ଯେଉଁ ମୂଲ୍ୟ ଭାଗରେ ଏଠି ଅଛି, ତାହେଲେ କ'ଣ ହେବ? ଗୋଟେ ସମୀକରଣ ଯଦି ଏ ସ୍କୋୟାର ମାନେ ଆମେ ଜାଣିଛେ a square plus b x plus c is equal to 0, ତାହେଲେ ଏଠି ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ଏଇଟା ହେଉଛି ମୂଳଦ୍ୱୟର ଗୁଣଫଳ is equal to 0। ଏଇଭଳି ଆମର ଆସିବ ସମୀକରଣ, ଦ୍ୱିଘାତ ସମୀକରଣଟି। ବୁଝିହେଉଛି ନା ନାହିଁ? ତାମାନେ ମୂଳ ଦୁଇଟି ଯଦି ଆମେ ଜାଣିଥିବା, ତାହେଲେ ତାର ଯୋଗଫଳ ଆଉ ଗୁଣଫଳ ଏଠି ପକାଇଦେଲେ ସମୀକରଣଟି ପ୍ରସ୍ତୁତ ହେଇପାରିବ ନା ନାହିଁ? ଦେଖ, ଉଦାହରଣ ଦେଖିବା। ଉଦାହରଣ 6ଟା କ'ଣ ଦେଇଛି? ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ସମଷ୍ଟି ଦେଇଛି -1, ଗୁଣଫଳ ଦେଇଛି 3। ଏଠି ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଗୁଣଫଳ ଦେଇଦେଇଛି, ତା ସମୀକରଣଟି ଇଜି ହେଇଯିବ ନା ନାହିଁ? ପୁରା ଆରାମସେ, ପୁରା ସୋଜା। ତା ମାନେ ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ଇଣ୍ଟୁ ବିଟା ଦେଇଛି। ଓକେ, ତାମାନେ ଆବଶ୍ୟକ କ'ଣ ହେବ? ସମୀକରଣଟି କ'ଣ ହେବ ଯେ ଆମ ସମୀକରଣ ଜାଣିଛେ ଏ ସ୍କୋୟାର। ଦେଖ, ସମୀକରଣ ଆମେ କ'ଣ ଜାଣିଛେ ବି, ଫର୍ମୁଲା ଜାଣିଛେ ଯେ a square minus alpha plus beta whole into x କ'ଣ ପ୍ଲସ୍ ଆଲଫା ଇଣ୍ଟୁ ବିଟା। ତାହେଲେ ମୂଲ୍ୟ ପୁଟ୍ କରିଦେବା। ତାହେଲେ a square minus minus x five x whole into x plus 3, ତାହେଲେ minus a square plus x plus plus minus minus plus, ତାମାନେ five x plus 3। ବୁଝି ହେଉଛି ନା ନାହିଁ? ଇଏ ହେଉଛି ସମୀକରଣଟି। ବୁଝି ହେଉଛି ନା ନାହିଁ? ତାପରେ ଆମେ ତାମାନେ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଲେଠୁ ଆମେ କ'ଣ ସମୀକରଣଟି ନିର୍ଣ୍ଣୟ କରିପାରିବା। ଗୋଟେ ତାହେଲେ ପ୍ରଶ୍ନ ଦେଇଥିବ, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ଦେଇଛି, ତାହେଲେ ସମୀକରଣଟି ଗଠନ କର। ଆସିବ ନା ଆସିବନି? ଆସିବ। ତାପରେ ଯିବା ସେ ଉଦାହରଣ 7 ଦେଇଛି କ'ଣ? A square minus four x plus four a plus 1 is equal to 0। ବୁଝୁଛ ନା ନାହିଁ? ତ ଏଠି ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିର୍ଣ୍ଣୟ କର। ମୂଳଦ୍ୱୟର ଗୁଣଫଳ ଦେଇଛି। ଆମେ ଜାଣିଛେ alpha into beta, alpha into beta ହେଉଛି କ'ଣ ହେଉଛି? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ଜାଣିଛେ ନା ଜାଣିନେ? ଏଠି ସି କେତେ? Four a plus 1 by a। Okay, ତା ମାନେ ତାର ମୂଲ୍ୟ କେତେ ହେବ? ଆମେ ଆଲଫା ଇଣ୍ଟୁ ବିଟା ଦେଇଛି 2, ତାମାନେ c by a is equal to 2। ତାମାନେ ଫୋର୍ ଏ ପ୍ଲସ୍ ସି କେତେ ଦେଇଛି? Four a plus 1 by a is equal to 2। ତାମାନେ four a plus 1 by two a, ତାମାନେ four a minus two a is equal to minus 1। ତାମାନେ two a is equal to minus 1, ଏର ମୂଲ୍ୟ ହେଉଛି 1/2। ବୁଝିପାରିଲ ନାହିଁ?
ଓକେ, ପୁରା ଇଜି ନା ନାହିଁ? ତାପରେ ଯିବା। ଯଦି a square plus 4x plus 6 is equal to 0 ହୁଏ, ତେବେ ମୂଳଦ୍ୱୟର ସମଷ୍ଟି ଗୁଣଫଳ ସମାନ ହୁଏ, ତେବେ ଏର ମାନ ନିର୍ଣ୍ଣୟ କର। ତା ମାନେ ସେ କହିଲା ମୂଳ ଦୁଇଟି ସମାନ, ତା ମାନେ ସେ କହିଲା ଏର ମାନ ନିର୍ଣ୍ଣୟ କର। ତାମାନେ ଆଲଫା ପ୍ଲସ୍ ବିଟା ତାର ମୂଲ୍ୟ କ'ଣ ହେବ? ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି କ'ଣ ହେଉଛି? B by minus b by a। ତା ମାଇନସ୍ ବି ଏ ମାନେ କ'ଣ? ଏକ୍ସର ସହଗ ମାଇନସ୍ ଫୋର୍ ବାଇ ଏ। ବୁଝିଲ ନା ନାହିଁ? Alpha plus beta, alpha into beta ହେଉଛି କ'ଣ ଜାଣିଛେ? କ'ଣ? ସି ବାଇ ଏ। ତାମାନେ ସି କେତେ ହେବ? ସିକ୍ସ ଏ ବାଇ ଏ। ତାମାନେ କେତେ ହେବ? ସିକ୍ସ। ବୁଝିହେଉଛି ନା ନାହିଁ? କିନ୍ତୁ ପ୍ରଶ୍ନ ଆନ୍ସର୍ କ'ଣ ଦେଇଛି? ଆଲଫା ପ୍ଲସ୍ ବିଟା ଯାହା, ଆଲଫା ଇଣ୍ଟୁ ବିଟା ସେୟା। ତା minus four by is equal to six। ତାମାନେ ଏର ମୂଲ୍ୟ କେତେ ହେଇଯିବ? ମାଇନସ୍ ଫୋର୍ ବାଇ ସିକ୍ସ, ତାମାନେ ମାଇନସ୍ ଟୁ ବାଇ ଥ୍ରୀ। ବୁଝିହେଉଛି ନା ବୁଝିହେଉନି? ତ ଆଶା କରୁଛି ଏ ଉଦାହରଣଟି ବୁଝି ହେଇଥିବ। ତ ଏଇ ଥିଲା କେମିତି ଦ୍ୱିଘାତୀ ସମୀକରଣ ଆମେ ଗଠନ କରିବା। ଯଦି alpha plus beta, alpha into beta ଦେଇଥିଲେ ଆମେ ସମୀକରଣଟି ଗଠନ କରିପାରିବା, ବା ଆମେ ଆଲଫା କିମ୍ବା ବିଟା ଦେଇଥିଲେ ବି ଆମେ ତାକୁ ସମୀକରଣଟି ଗଠନ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ବୁଝି ହେଇଥିବ। ରହୁଛି, ଧନ୍ୟବାଦ।